ଢେ଼ଙ୍କାନାଳଜିଲ୍ଲାର ଓଡ଼ପଡ଼ା ବ୍ଲକ ଅନ୍ତର୍ଗତ କଙ୍କାଳପଞ୍ଚାୟତ ଭୁବନପୁରଠାରୁ ସହଦେବ ସାହି ରାସ୍ତା ଦେଇ ଫରେଷ୍ଟ ରୋଡ ପର୍ଯ୍ୟନ୍ତ ଦୀର୍ଘ ଦିନ ହେଲା ରାସ୍ତାନଥିବାରୁ ଭୁବନପୁର ଗ୍ରାମବାସୀମାନେ ନାନା ପ୍ରକାର ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସେମାନଙ୍କ କହିବା ଅନୁଯାୟୀ ରାସ୍ତା ପାଇଁ ପ୍ରଶାସନଠାରୁ ଆରମ୍ଭ କରି ବ୍ଲକ, ବିଡିଓ, ଜେଇଙ୍କୁ ଗୁହାରି କରିଥିଲେ ମଧ୍ୟ ଉକ୍ତ ଅଞ୍ଚଳରେ କାହାର ଦୃଷ୍ଟି ପଡୁନାହିଁ ଗ୍ରାମବାସୀମାନେ ଅଭିଯୋଗ କରିଛନ୍ତି। ତୁରନ୍ତ ରାସ୍ତା କାମଟି ହେଲେ ଗ୍ରାମବାସୀମାନେ ଉପକୃତ ହେବେ ବୋଲି ମତ ପ୍ରକାଶ କରିଛନ୍ତି।
ରାସ୍ତା ବିଷୟରେ ତ ଆମ ଗାଁରେ ରାସ୍ତାଘାଟ କିଛି ନାହିଁ, ଆଉ କି ପିଲା ବି ସ୍କୁଲକୁ ଯାଇପାରୁନାହାନ୍ତି, ଆଉ କି ଆମେ କୁଆଡ଼େ କାଦୁଅରେ ଯାଇପାରୁନୁ କି ଘରୁ ବାହାରି ପାରୁନୁ। ଆଉ ଆମର ଗୋଟେ ରୋଗୀ ଯାହା ହେଲେ ବି ସୁଦ୍ଧା ଆମେ ଫୋନ୍ କଲେ ବି ଗାଡ଼ି ବି ଏଠିକି ଆସୁନି, କି ଆମ ପିଲା ଏଇଠି ପଢ଼ୁଛନ୍ତି ବି ଯାଇପାରୁନାହାନ୍ତି। ଆଉ କ'ଣ ରାସ୍ତା ସବୁଆଡ଼େ ରାସ୍ତାଘାଟ, ଆମ ଗାଁକୁ ରାସ୍ତା ନାହିଁ ନା ଘାଟ ନାହିଁ ନା କିଛି ନାହିଁ, ଆମେ ଖାଲି ଅନ୍ଧ ରାଇଜରେ ପଡ଼ିଛୁ। ଆଉ ଆମ କଥା କ'ଣ ସେ ବୁଝୁଛନ୍ତି?
ବାଟ ସବୁ ତ କାଦୁଅ, ଆମେ କୁଆଡ଼େ ଯାଇପାରୁନୁ। ଆଉ ଏମଏଲଏଙ୍କ ପାଖକୁ ଗଲେ ଯେ ସେ କିଛି ବୁଝିଲେ ନାହିଁ। ଆଉ କୋଠ ଘର ବି ଆମ ସାହିରେ ନାହିଁ, ଘର ସବୁ ଭାଙ୍ଗିଗଲାନି। ଆମେ ଏମିତି ଅସୁବିଧାରେ ଅଛୁ। ଆଉ କ'ଣ,
ଆମ ଛୁଆ ପିଲା ବି ପାଠ ସାଠ ପଢ଼ି ପାରୁନାହାନ୍ତି।
ଛୁଆ ବି ଆମର ପଢ଼ି ପାରୁନାହାନ୍ତି। ଯାହା ପାଖକୁ ଗଲେ ବି କେହି ଆମ କଥା ବିଚାର କରୁନାହାନ୍ତି। ପ୍ରଶାସନକୁ ଏତିକି ନିବେଦନ, ଯଦି ମାନେ ଆମ କଥା କିଛି ବିଚାର ନ କରିବେ, ଆମେ ରାଜରାସ୍ତାକୁ ଓହ୍ଲେଇବୁ।
ଢେଙ୍କାନାଳରୁ ଶୁଭମ ପାଣିଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 5।